ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରୁ ପିଲାଟିକୁ ଉଦ୍ଧାର କରାଯାଇଛି, ଆର ଦୂରତା, ଆର ଡିଷ୍ଟାନ୍ସ କେତେ ହେବ?
ଦେଖନ୍ତୁ ମୁକେଶ, ସେମିତି ଯଦି ଆମେ ଅନୁମାନ କରିବା ତାହେଲେ ଆପଣ ଦେଖିବେ ୟୁନିଟ୍ 3 ଅଞ୍ଚଳରୁ ଆପଣ ଦେଖିବେ ଯାହା ସୂଚନା ରହିଥିଲା, ମାଳିସାହି ପାଖାପାଖି ଡ୍ରେନ୍ ପାଖରୁ ସେ ଏକ ପ୍ରକାର ନିଖୋଜ ହୋଇଥିଲେ, ପାଣିରେ ଭାସି ଆସିଥିଲେ। ତାପରେ ବରଗଡ଼ ଅଞ୍ଚଳରେ ଆପଣ ଦେଖିବେ ତାଙ୍କୁ ଉଦ୍ଧାର କରାଯାଇଛି। ତେଣୁ ସେଠାରୁ ଏଠାକାର ଦୂରତା ଆପଣ ଦେଖିବେ ମିନିମମ୍ ଆମେ କହିପାରିବା 5 କିଲୋମିଟର ହେଇପାରେ। ତେଣୁ 5 କିଲୋମିଟର ଦୂରତା ଭିତରେ ଆପଣ ଦେଖିବେ ସହରର ଯେଉଁ ସବୁ ଛୋଟ ଡ୍ରେନ୍ ଅଛି, ବଡ଼ ଡ୍ରେନ୍ ଅଛି, ଏସବୁ ଭିତରେ କନେକ୍ଟ କରାଯାଏ। ତେଣୁ ଭିତରେ ଯେଉଁଠୁ କନେକ୍ଟ ହେଇକି ରହିଛି ଡ୍ରେନ୍ ଗୁଡ଼ିକ, ତେଣୁ ତାର ଦୂରତା ଆପଣ ଦେଖିବେ ମିନିମମ୍ 5 କିଲୋମିଟର ହୋଇପାରେ ବୋଲି ଆମେ କହିପାରିବା। ତେଣୁ ଇଏ ଡ୍ରେନ୍ର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁଠୁ ବର୍ତ୍ତମାନ ଛୁଆଟିକୁ ଉଦ୍ଧାର କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ, କାରଣ ଛୁଆଟିର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଆମେ ସ୍ପଟରେ ମଧ୍ୟ ରହିଛୁ। ବର୍ଷାର ଆପଣ ଦେଖିବେ ବର୍ଷା ମଧ୍ୟ ପୁଣି ଆରମ୍ଭ ହେଲାଣି। ତେଣୁ ଇଏ ସବୁ ଜାଗା ଗୁଡ଼ିକ ରହିଛି ଯେଉଁଠି ଡ୍ରେନ୍ରେ ସମସ୍ୟା ରହିଛି। ଡ୍ରେନ୍ ଆପଣ ଦେଖିବେ କେଉଁଠି ଜାଗାରେ ବିପଜ୍ଜନକ ପରିସ୍ଥିତିରେ ରହିଛି, କେଉଁଠି ବାଡ଼ କରାଯାଇ ନାହିଁ ଏବଂ ଆପଣ ଦେଖିବେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, କାରଣ ଛୋଟ ପିଲାମାନଙ୍କ ଉପରେ ସବୁବେଳେ ତ ପରିବାର ଲୋକେ ନଜର କରି ନ ପାରନ୍ତି, କାହିଁକିନା ପିଲାମାନେ ଖେଳୁଥିବେ, କୁଆଡ଼େ ଯାଉଥିବେ, ବୁଲୁଥିବେ, ଏମିତି ନଜିର ମଧ୍ୟ ପ୍ରତ୍ୟେକ ପରିବାରରେ ରହିଛି।
ସିମ୍ପଲ, କିନ୍ତୁ ଜଣା ପଡ଼ିଲାଣି କି ଯେ ପିଲାଟି କେମିତି, କେଉଁ ପରିସ୍ଥିତିରେ କେମିତି ଡ୍ରେନରେ ଭାସିଗଲା ଏବଂ ଯେହେତୁ ଏତେ ବାଟ ପିଲାଟି ଭାସି ଆସିଛି, ସେନ୍ସ କେମିତି ରହିଥିଲା ଯେ ପିଲାଟି ସେନ୍ସ ରହିଥିଲା କି ନାହିଁ ଉଦ୍ଧାର ସମୟରେ ଏବଂ କେମିତି ଭାସି ଆସିଥିଲା ପିଲାଟି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
କିନ୍ତୁ ପ୍ରଶାସନିକ ସ୍ତରରେ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପରିବାର ଲୋକ ମଧ୍ୟ ସୂଚନା ଦେଉଥିଲେ, ଡ୍ରେନ୍ରେ ପିଲାଟି କିଛି ସମୟ ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହିତ ଥିଲା, କିନ୍ତୁ ହଠାତ୍ ପୁଅର ଯେତେବେଳେ କୌଣସି ପତା ମିଳୁନଥିଲା, ତାପରେ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ଯେହେତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ବି ଯେହେତୁ ଡ୍ରେନ୍ରେ ଭାସିଯିବାର ଆଶଙ୍କା ରହିଥିଲା ଏବଂ ଆଶଙ୍କା କରି ଆପଣ ଦେଖିବେ ଚାରିଆଡ଼େ ଖୋଜାଖୋଜି କରାଗଲା। ଓଡ୍ରାଫ୍ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ୍ କଲେ ଏବଂ ସର୍ଚ୍ଚ ଅପରେସନ୍ ବେଳେ ଆପଣ ଦେଖିବେ ଦୁଇଟି ଟିମ୍, ଦୁଇରୁ ତିନୋଟି ଟିମ୍ ନିଶ୍ଚିତ ଭାବରେ ସର୍ଚ୍ଚ କରୁଥିବାର ବର୍ତ୍ତମାନ ଯାହା ମଧ୍ୟ ଆମ ପାଖରେ ଖବର ରହୁଛି। ଖବର ଆପଣ ଦେଖିବେ ସର୍ଚ୍ଚ କରିବା ପରେ ଇଏ ବରଗଡ଼ ଅଞ୍ଚଳରୁ ଆପଣ ବରଗଡ଼ କେନାଲ ରୋଡ଼ ଯେଉଁ ରହିଛି, କେନାଲ ରୋଡ଼ ପାଖରେ ଥିବା ଏ ଯେଉଁ ଡ୍ରେନ୍ ଯାଇଛି, ଏ ଡ୍ରେନ୍ର ଚିତ୍ର ଆମେ ଦେଖାଉଛୁ। ଇଏ ଅଧା କାମ ମଧ୍ୟ ହେଇଛି, ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି ବର୍ତ୍ତମାନ ସମୟରେ। ତେଣୁ ଏଇ ଜାଗାରୁ ହିଁ ବର୍ତ୍ତମାନ ଛୁଆଟିକୁ ଉଦ୍ଧାର କରାଯାଇଛି। ଏଠାରେ ବାଲିବସ୍ତା ରହିଥିଲା, କାହିଁକିନା ଆପଣ ଦେଖିବେ ପାଣିର ଲେବୁଲ ବହୁତ ଅଧିକ ଥିଲା, ପାଣିର ଲେବୁଲ ବହୁତ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା କମିଛି ତେଣୁ ପାଣିର ଲେବୁଲ ଟିକେ କମ୍ ରହିଛି। ତେଣୁ ଏଇ ଜାଗାରେ ଛୁଆଟି ଲାଖିଥିଲା ଏବଂ ଲାଖିବା ପରେ ଆପଣ ଦେଖିବେ ତାଙ୍କରି ଯେଉଁ ରହିଛନ୍ତି ପରିବାର, ଆପଣ ଦେଖିବେ ରିଲେଟିଭ ମାନେ ରହିଛନ୍ତି, ସେମାନେ ତାଙ୍କ ଭିତରୁ ଜଣେ ବର୍ତ୍ତମାନ ତାଙ୍କୁ ଏଠି ଚିହ୍ନଟ କରିଥିଲେ। ଚିହ୍ନଟ କରିବା ପରେ ତାଙ୍କୁ ଏଠାରୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟ କରିଥିଲେ, ଓଡ୍ରାଫ୍ ଟିମ୍ ମଧ୍ୟ ସାହାଯ୍ୟ କରିଥିଲେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି ପାଖାପାଖି ଆପଣ ଦେଖିବେ 3ରୁ 4 ଘଣ୍ଟାର ଅପରେସନ୍ ପରେ ଏ ଛୁଆଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ ହୁଅନ୍ତୁ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଯେ ଛୁଆଟିର ଜୀବନ ଆଟଲିଷ୍ଟ ବଞ୍ଚିଯାଉ ଏବଂ ପରିବାର ମୁହଁରେ ହସ ପୁଣି ଫେରିଆସୁ।
ନିହାତି ଭାବରେ ସିମ୍ପଲ, 4ରୁ 5 ଘଣ୍ଟାର ଅପରେସନ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଥିଲା ଯେ କୁନି ପିଲାଟି କେମିତି ସୁରକ୍ଷିତ ଭାବେ ଉଦ୍ଧାର ହେବ ଏବଂ ପିଲାଟି ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି। ସିମ୍ପଲ, ଆପଣଙ୍କ ପାଖରେ କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି? ଯେହେତୁ ବର୍ଷା ମଧ୍ୟ ହେଉଛି, ସେଠି କିଛି ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିବ ଯେଉଁମାନେ ଦେଖିଛନ୍ତି ପିଲାଟି ଉଦ୍ଧାର ହେବା ସମୟରେ?
ଓକେ, ଆମେ ଚେଷ୍ଟା କରିବା ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ଭାଇନା ଆପଣଙ୍କ ଏ ଅଞ୍ଚଳରେ ଯେଉଁଭଳି ପରିସ୍ଥିତି ଅଛି, ରୋଡ଼ ପାଖରେ ମଧ୍ୟ ଡ୍ରେନ୍, ତାପରେ ଗୋଟେ ବିପଜ୍ଜନକ ପରିସ୍ଥିତିରେ ଅଛି, ବର୍ଷା ଦିନ ମଧ୍ୟ ଆସିଲାଣି। ଆମେ ଦେଖିଥିବେ, ଆପଣ ଶୁଣିଥିବେ ନିଶ୍ଚିତ ଭାବରେ ପୂର୍ବରୁ ଶତାବ୍ଦୀ ନଗରରେ ଗୋଟେ ଛୁଆଟି ଭାସି ଦେଇଥିଲା, ତା ଜୀବନ ହରାଇଥିଲା। ଆଜି ଛୁଆଟି ଭାସି ଆସିଲା, କିନ୍ତୁ ଜୀବନ ମରଣ ସହିତ ଲଢ଼େଇ କରୁଛି। ତେଣୁ ଇଏ ପରିସ୍ଥିତି ଭୁବନେଶ୍ୱରରେ ପୁଣି ବଢ଼ିପାରେ ବୋଲି କୁହାଯାଇପାରେ। ଆପଣଙ୍କ ମତାମତ କ'ଣ ସାର୍ ରହିବ?
ନା, ଏସବୁ ଜିନିଷ ତ ଭୁଲ ଜିନିଷ। ଯେଉଁ ଜିନିଷ କରାଯାଉଛି ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରାଯାଉ। କିନ୍ତୁ କ'ଣ କରିବା, ଆମ ଦ୍ୱାରା ତ କିଛି ହେଇପାରିବନି। ଏସବୁ ଜିନିଷ ହେଉଛି ସରକାରଙ୍କ ଜିନିଷ। ଇଏ ବୋଧେ ଆମ ଦେଖିବାରେ ଆମ ଏରିଆରେ ରହି ଆସିଲୁଣୁ ବୋଧେ 15 ବର୍ଷ ହେଲାଣି। ଇଏ ଏଇ ଟାଇପ୍ର, ମାନେ ଆମେ ଦେଖିବାରେ 15 ବର୍ଷ ହେଲାଣି ଏଇ ଟାଇପ୍ର, କେତେବେଳେ ଭାଙ୍ଗୁଛି କେତେବେଳେ ଗଢ଼ା ହେଉଛି ତାର କିଛି କହିହେଉନି।
ଯଦି ଗୋଟେ ସାଧାରଣ ଲୋକଟି ଏଇ ବାଟ ଦେଇ ଯାଉଥିବ ତାହେଲେ ବୋଧହୁଏ ରାତିରେ ଧରି ନିଅନ୍ତୁ ଯଦି ଅନ୍ଧାର ଥିବ, ତାହେଲେ ଗୋଡ଼ ଖସିଗଲେ ମଧ୍ୟ ଡ୍ରେନ୍ରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ଅଛି।
ନିଶ୍ଚୟ ନିଶ୍ଚୟ।
ତେଣୁ ଏ ଦିଗରେ ପ୍ରଶାସନ, ସ୍ଥାନୀୟ କର୍ପୋରେଟର ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର।
ନିଶ୍ଚୟ ଦେବା ଦରକାର।
ଗୋଟିଏ କଥା ମୁକେଶ, ଯେ ବର୍ତ୍ତମାନ ରାଜଧାନୀରେ ଇଏ ଡ୍ରେନେଜ ସମସ୍ୟାର ଆପଣ ଦେଖିବେ ସମସ୍ୟାର ସମାଧାନ ହେଇପାରିଲାନି, ଦୂର ହେଇପାରୁନି। ସାର୍, ଆପଣ ଏଇଠି ଥିଲେ କି, ଦେଖୁଥିଲେ ଯେ ଛୁଆଟିର ଯେଉଁ ରେସ୍କ୍ୟୁ ହେଲା, ସାର୍ ଆପଣ ଥିଲେ ରେସ୍କ୍ୟୁ ବେଳେ? କିନ୍ତୁ ଗୋଟିଏ କଥା ହେଉଛି ଯେ ଏ ଯେଉଁ ଅଞ୍ଚଳ ହଉ କିମ୍ବା ଭୁବନେଶ୍ୱର ଅନେକ ସ୍ଥାନରେ ଡ୍ରେନେଜ ସମସ୍ୟା ଏମିତି ରହିଛି, କେତେବେଳେ କ'ଣ ହେଇଯିବ କେହି କହିପାରିବେନି।
ତ ଏମିତି ତ ରହିଛି, କିନ୍ତୁ ଆଗାମୀ କି କେମିତି ପ୍ରଶାସନ ତାକୁ କ୍ଲିଅର କରିବେ ତା ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା। ଏଇଟା ହେଉଛି କଥା।
ଛୁଆଟି ମଧ୍ୟ ଆପଣ ଦେଖିବେ ଜୀବନ ମରଣ ସହିତ ଲଢ଼େଇ କରୁଛି ଏଇ ଡ୍ରେନରେ ଖସିଯିବା ଦ୍ୱାରା।
ହଁ,
ଅନେକ ଜାଗାରେ ସାର୍ ମୁକୁଳା ହେଇ ପଡ଼ିଛି ଡ୍ରେନ୍ ଗୁଡ଼ିକ, ମାନେ ଛୋଟ ପିଲାଙ୍କୁ ତ ସବୁବେଳେ ନଜର କରାଯାଇ ନପାରେ। ଛୋଟ ପିଲାମାନେ କୁଆଡ଼େ ଖୁସିରେ ପଳାଉଥିବେ, କୁଆଡ଼େ ବୁଲୁଥିବେ, ଖେଳୁଥିବେ, ଯଦି ଗୋଡ଼ ଖସିଗଲା ଏମିତି ପଡ଼ିଯାଉଛନ୍ତି।
ଆଚ୍ଛା, ହଁ, ବହୁତ ଜାଗାରେ ଏମିତି ଅଛି। ଆମର ପ୍ରାୟ ଭୁବନେଶ୍ୱର ଭିତରେ ବହୁତ ଜାଗାରେ ଏମିତି ଅଛି, ଯାହାଫଳରେ କି ଆମର ପ୍ରଶାସନ ତାକୁ ଠିକ୍ସେ ଇଏ କରିପାରୁନି। କେତେ କୁଆଡ଼େ ଇଏ କରିବ, ମାନେ ଚାରିଆଡ଼େ ତ ଏମିତି ବହୁତ ଜାଗାରେ ଖୋଲା ପଡ଼ିଛି, ଛୁଆ ବି ଭାସି ଯାଉଛନ୍ତି ପ୍ରାୟ। ବିଗତ ଗତ ବର୍ଷ ବି ଏମିତି କିଛିଟା ପିଲା ବି ଭାସି ଯାଇଥିଲେ। ତ ଏଇଟା ତ ଆମେ ଏଠି ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛୁ, ଏଇଟା ମାନେ ଭାସି ଆସିବାର ଛୁଆଟା।
ଆପଣ ଥିଲେ ଦେଖିଥିଲେ?
ନାଇଁ, ଦେଖିନୁ, କିନ୍ତୁ ଯେଉଁ ପିଲାମାନେ ଥିଲେ ସବୁ କହୁଥିଲେ। ଆମେ ସେପଟେ ଆସିବା ଭିତରେ କହିଲେ ଯେ ଏଇଠି ଡ୍ରେନ୍ ଇଏରେ ଏମିତି ଭାସି ଯାଇଛନ୍ତି।
କେବଳ ତ ବଡ଼ଗଡ଼ ଅଞ୍ଚଳ ନୁହେଁ, ଆପଣ ଦେଖିବେ ବିଭିନ୍ନ ଜାଗାରେ।
ବିଭିନ୍ନ ଜାଗାରେ ଏମିତି ହେଉଛି। ଭୁବନେଶ୍ୱରରେ ତ ବହୁତ ଜାଗାରେ ଏମିତି ହେଉଛି। ଯେମିତି ଆମର ସୂର୍ଯ୍ୟନଗର ଭିତରେ ଛୁଆ ବି ଭାସିଗଲେ। ତ ଏମିତି କହିହେଉନି, ଏଇଟା ବି ଏମିତି ପଡ଼ିଛି, ଏମିତି କାମ ଅଧା ଇଏ ହେଇକି କାମ ଚାଲିଛି ତାର।
ସାର୍, କ'ଣ ହେବା ଦରକାର ଅଞ୍ଚଳରେ, କାହିଁକିନା ଡ୍ରେନେଜ ସମସ୍ୟାର ସମାଧାନ ହେଇପାରିଲାନି, ପାଣି ନିଷ୍କାସନ ହେଇପାରୁନି।
ଡ୍ରେନେଜ୍ ସମସ୍ୟା ମାନେ ଖାଲି ତ ସମସ୍ୟା କିଛି କେଉଁଟା କିଛି ବି ହେଇପାରୁନି। ଜନବସତି ବଢ଼ି ବଢ଼ି ଚାଲିବାରେ ବ୍ୟସ୍ତ।